ସକାଳେ ଟାଣ ଖରା, ଖରାରେ ଦୁଇ ପାଦ ଚାଲି ବି ହେବନି, ଆଉ ସନ୍ଧ୍ୟାରେ ଏତେ ଜୋର ବର୍ଷା। ନମସ୍କାର, ଜୟ ଜଗନ୍ନାଥ। ମୁଁ ଇତିଶ୍ରୀ, ଇତିଶ୍ରୀ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଦେଖିପାରୁଥିବେ, ଏଠି ଝିଅକୁ ମୁଁ କହିଲି ଘରେ ଥା, ମୁଁ ପୁଅକୁ ନେଇକି ବାହାରି ଗଲି ତାର ସାଇକେଲ ସଜେଇବା ପାଇଁକା। ଆଉ ଏଠି ଦେଖିପାରୁଥିବେ କେତେ ଜୋର ଖରା ହେଉଛି, ଖରାରେ ଆମେ ଯାଉଛୁ। ଆଗରେ ସାଇକେଲ ଦୋକାନ ଅଛି, ସାଇକେଲ ଦୋକାନ ଖୋଲିଛି କି ନାହିଁ ସେଇଟା ବି ଆମକୁ ଜଣା ନାହିଁ। ଯଦି ବନ୍ଦ ଥିବ ଫେରିକି ଆସିବାକୁ ପଡ଼ିବ। ତ ଆମେ ଚାଲିଲୁ, ଖରା ଏତେ ଜୋର ହେଉଥିଲା, ଖରାରେ ଗଲୁ। ସାଇକେଲ ଦୋକାନରେ ପହଞ୍ଚିଲା ବେଳକୁ ଦେଖିଲୁ ଦୁଇଟା ସାଇକେଲ, ଗୋଟେ ସାଇକେଲ ଅଲରେଡ଼ି ଖୋଲା ହେଇକି କାମ ଚାଲିଥିଲା, ଆଉ ଗୋଟେ ଖୋଲା ହେଇକି ଥୁଆ ହେଇଛି। ତ ମୁଁ କହିଲି, ମଉସା, ଫାଷ୍ଟ ମୋ ପୁଅର ସାଇକେଲଟା କରିଦିଅନ୍ତୁ, ମୁଁ ଦୂରରୁ ଆସିଛି। ତ ମଉସା କହିଲେ, ହଉ ମା, କରିଦେଉଛି। ମଉସା ତାର ଟ୍ୟୁବ୍ ଖୋଲିକି ଦେଖିଲା ପରେ କହିଲେ ମଉସା କି ନୂଆ ଟ୍ୟୁବ୍ ପଡ଼ିବ। ମୁଁ କହିଲି, ମଉସା, ଟାୟାରଟା ପକେଇଦେବା ତାହେଲେ? ମଉସା କହିଲେ, ନାଇଁ, କିଛି ଦିନ ଚଲାଅ, ତାପରେ ପକେଇବ। ଆଉ ମୁଁ କହିଲି, ହଉ ଠିକ୍ ଅଛି ମଉସା, ପକେଇଦିଅ ଟ୍ୟୁବଟା। ତ ମଉସା ଟ୍ୟୁବ୍ ପକେଇବା ପାଇଁ ଖୋଲାଖୋଲି କଲେ ଆଉ ପକେଇ ବି ଦେଲେ। ମୋ ପୁଅର ମୋର ଖୁସି ଖୁସି ଘରକୁ ପଳେଇ ଆସିଲୁ। କିଛି ସମୟ ପରେ ଘଡ଼ଘଡ଼ିର ଆବାଜ ଆସିଲା। ବାହାରକୁ ଆସି ଦେଖୁ ତ ଟିକେ ଟିକେ ବର୍ଷା ହେଉଛି। ତ ଆମେ ଘରକୁ ପୁଣି ପଳେଇଲୁ। ଆଉ କିଛି ସମୟ ପରେ ଆସିକି ଦେଖିଲୁ ଆଉ ଟିକେ ବର୍ଷା ହେଉଛି ଜୋରରେ। ପୁଣି ଆଉ ଟିକେ ପରେ ପଳେଇ ଆସିକି ଦେଖିଲା ବେଳକୁ ବାହାର ପୁରା ରାସ୍ତା ଭିଜି ଯାଇଛି। ଆମେ ଦେଖିଲୁ ବର୍ଷା। ତ କିଛି ସମୟ ପରେ ଦେଖିଲା ଆସିକି ବର୍ଷା ଜୋର ହେଲା। ଧୀରେ ଧୀରେ ଅଦିନିଆ ବର୍ଷା ଦେଖିବାକୁ ଭଲ ଲାଗୁଥାଏ। ତ ଆମେ ମା ପୁଅ ବାହାରକୁ ଥରେ ଥରେ ଆସିକି ବର୍ଷା ଦେଖୁଥାଉ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ।